11 ବର୍ଷ ବୟସରେ ବ୍ୟାଟ୍ ଧରି କ୍ରିକେଟ ଜଗତରେ ପାଦ ଥାପିଥିଲେ ସଚିନ ତେନ୍ଦୁଲକର। ଧୀରେ ଧୀରେ ସେ ହୋଇଗଲେ କ୍ରିକେଟ ଜଗତର ମାଷ୍ଟର ବ୍ଲାଷ୍ଟର। 200 ଟେଷ୍ଟ ମ୍ୟାଚ୍ ଖେଳି 15,921 ରନ୍ ଓ 463ଟି ୱାନ୍ଡେ ଖେଳି 18,426 ରନ୍ ସଂଗ୍ରହ କରିଛନ୍ତି ସଚିନ। ଅନବ୍ରେକେବଲ୍ ରେକର୍ଡ ପାଇଁ ସଚିନଙ୍କୁ କ୍ରିକେଟ ଜଗତର ଭଗବାନ କୁହାଗଲା। ଦେଶ ମଧ୍ୟ ସମ୍ମାନିତ କଲା। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ଉପାଧି ପାଇଲେ ସଚିନ। ବାପା ସଚିନଙ୍କ ସଫଳ ଧାରାକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଲେଣି ପୁଅ ଅର୍ଜୁନ ତେନ୍ଦୁଲକର। 34 ବର୍ଷ ପରେ ବାପାଙ୍କ ରେକର୍ଡକୁ ରିପିଟ୍ କରି ସାମ୍ନାକୁ ଆସିଛନ୍ତି ଅର୍ଜୁନ। ତେବେ ଅର୍ଜୁନଙ୍କ ସାରଥୀ ସାଜିଛନ୍ତି ଫେମସ୍ କ୍ରିକେଟର ଯୁବରାଜ ସିଂଙ୍କ ବାପା ଯୋଗରାଜ। ଯୋଗରାଜଙ୍କ ଟ୍ରେନିଂ ଅର୍ଜୁନଙ୍କୁ ବେଶ୍ ସଫଳତା ଦେଉଛି। 1988 ଡିସେମ୍ବର 11ରେ ପ୍ରଥମ ଶତକ ହାସଲ କରିଥିଲେ ସଚିନ। ସେତେବେଳକୁ ତାଙ୍କର ବୟସ ଥିଲା 15 ବର୍ଷ। ସଚିନଙ୍କର ଏହି ରେକର୍ଡ ରିପିଟ୍ ଟେଲିକାଷ୍ଟ କରାଇଛନ୍ତି ପୁଅ ଅର୍ଜୁନ ତେନ୍ଦୁଲକର। ଗୋଆ ଟିମ୍ ତରଫରୁ ଖେଳି ଡେବ୍ୟୁ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷରେ 15ଟି ଚୌକା ଓ 2ଟି ଛକାର ରେକର୍ଡ ସହ 120 ରନ୍ କରିଛନ୍ତି ଅର୍ଜୁନ। ପୂର୍ବରୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସେ ଖେଳିସାରିଛନ୍ତି। ଯୁବରାଜ ଓ ସଚିନଙ୍କ ବନ୍ଧୁତା ଅର୍ଜୁନ ଓ ଯୋଗରାଜଙ୍କ ବଣ୍ଡିଂରେ ନୂଆ ମୋଡ଼ ଆଣିଛି। ଅର୍ଜୁନଙ୍କୁ ଚଣ୍ଡିଗଡ଼ରେ ଯୋଗରାଜ ସିଂ ଟ୍ରେନିଂ ଦେଉଛନ୍ତି। ଅର୍ଜୁନଙ୍କ ସାରଥୀ ସାଜିଥିବା ଯୋଗରାଜ ଯୁବରାଜଙ୍କର ମଧ୍ୟ କୋଚ୍ ଥିଲେ। ରଣଜୀ ଟ୍ରଫି ପାଇଁ ଯୋଗରାଜ ଏବେ ଅର୍ଜୁନଙ୍କୁ ଟ୍ରେଣ୍ଡ କରାଉଛନ୍ତି।